ସମ୍ପୂର୍ଣ୍ଣ ଖବରକୁ ଆସିବା। ପ୍ରକାଶ ପାଇଲା ମାଟ୍ରିକ ରେଜଲ୍ଟ। ପାସ୍ ହାର 70.78%। ଏଥର ବି ପୁଅଙ୍କ ତୁଳନାରେ ବାଜି ମାରିଛନ୍ତି ଝିଅ। ଝାରସୁଗୁଡ଼ାରେ ସର୍ବାଧିକ, କୋରାପୁଟରେ ସର୍ବନିମ୍ନ ପାସ୍ ହାର ରହିଛି। 82 ସ୍କୁଲରେ ରେଜଲ୍ଟ ଶୂନ। ଖରାପ ରେଜଲ୍ଟ ସ୍କୁଲର ଶିକ୍ଷକଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଆସନ୍ତା ବର୍ଷରୁ ଉଠିବ ଓଏମ୍ଆର୍, କହିଲେ ଗଣଶିକ୍ଷା ବିଭାଗ।
ପ୍ରକାଶ ପାଇଲା ମାଟ୍ରିକ ଫଳ। ଚଳିତ ବର୍ଷ ପାସ୍ ହାର 70.78%। ଗତବର୍ଷ ତୁଳନାରେ ପାଖାପାଖି 5.9% କମିଛି। ମଙ୍ଗଳବାର କଟକସ୍ଥିତ ମାଧ୍ୟମିକ ଶିକ୍ଷା ବୋର୍ଡ କାର୍ଯ୍ୟାଳୟରେ ଗଣଶିକ୍ଷା ସଚିବ ପ୍ରଦୀପ୍ତ ମହାପାତ୍ର ଫଳାଫଳ ପୁସ୍ତିକା ଉନ୍ମୋଚନ କରିଥିଲେ। ଚଳିତ ବର୍ଷ 289ଟି ହାଇସ୍କୁଲରେ 100% ରେଜଲ୍ଟ ହୋଇଥିବା ବେଳେ 82ଟି ହାଇସ୍କୁଲର ପରୀକ୍ଷା ଫଳ ଶୂନ। 1181 ପରୀକ୍ଷାର୍ଥୀ A1 ଗ୍ରେଡ୍ରେ ପାସ୍ କରିଛନ୍ତି। ସେହିଭଳି A2 ଗ୍ରେଡ୍ରେ 9938, ବି 1ରେ 24,991 ପରୀକ୍ଷାର୍ଥୀ, ବି 2ରେ 46,319, ସି ଗ୍ରେଡ୍ରେ 76,139, ଡି ଗ୍ରେଡ୍ରେ 1,16,262, ଇ ଗ୍ରେଡ୍ରେ 1,22,067 ଓ ଏଫ୍ ଗ୍ରେଡ୍ରେ 1,63,954 ଜଣ ପରୀକ୍ଷାର୍ଥୀ ପାସ୍ କରିଛନ୍ତି। ଝିଅଙ୍କ ତୁଳନାରେ ପୁଅଙ୍କ ପାସ୍ ହାର କମ୍। 1,91,655 ପୁଅ ପାସ୍ କରିଥିବା ବେଳେ 2,05,470 ଜଣ ଝିଅ ଉତ୍ତୀର୍ଣ୍ଣ ହୋଇଛନ୍ତି।
ଫନି ବାତ୍ୟା ଯୋଗୁଁ ମଝିରେ ସିଷ୍ଟମ୍ ଯେଉଁ ଡାଉନ୍ ରହିଲା, ଇଣ୍ଟରନେଟ୍ ଯଦି ଆମେ ବାହାର କରିଥାନ୍ତୁ, ପିଲାମାନେ ବି ଜାଣିପାରିନଥାନ୍ତେ, ଆମେ ରେଜଲ୍ଟ ପଠାଇ ପାରିନଥାନ୍ତୁ। ସବୁ ଠିକ୍ଠାକ୍ ହେଲା ପରେ ଆଜି ନିଷ୍ପତ୍ତି ନିଆହେଇଛି ରେଜଲ୍ଟ ପବ୍ଲିକେସନ୍ କରିବା ପାଇଁ। ହାଇସ୍କୁଲ ପରୀକ୍ଷାରେ ସମୁଦାୟ 5,61,079 ଜଣ ପିଲାଙ୍କର ରେଜଲ୍ଟ ପବ୍ଲିଶ ହେଉଛି। ତା ଦେହରୁ 3,97,125 ଜଣ ପାସ୍ କରିଛନ୍ତି, 1,63,954 ଜଣ ଫେଲ୍ ହେଇଛନ୍ତି। ତେଣୁ ମୋଟାମୋଟି ଭାବରେ ପାସ୍ ହାର ହେଇଛି 70.78।
ଚଳିତ ବର୍ଷ ମାଟ୍ରିକ ସହ ମଧ୍ୟମା ଏବଂ ଓପନ୍ ସ୍କୁଲ ପରୀକ୍ଷା ଫଳାଫଳ ମଧ୍ୟ ପ୍ରକାଶ ପାଇଛି। ଝାରସୁଗୁଡ଼ା ଜିଲ୍ଲାରେ ପାସ୍ ହାର ସର୍ବାଧିକ 85.48% ଥିବାବେଳେ କୋରାପୁଟ ଜିଲ୍ଲାରେ ପାସ୍ ହାର ସର୍ବନିମ୍ନ 50.61% ରହିଛି। 72.35% ରେଗୁଲାର ପରୀକ୍ଷାର୍ଥୀ ପାସ୍ କରିଥିବା ବେଳେ ଏକ୍ସ ରେଗୁଲାରରେ 37.43% ପରୀକ୍ଷାର୍ଥୀ ପାସ୍ କରିଛନ୍ତି। 10,000 ଛାତ୍ରଛାତ୍ରୀ ପରୀକ୍ଷାରେ ଅନୁପସ୍ଥିତ ରହିଥିଲେ। ଦିନ 11ଟାରୁ ବୋର୍ଡର ଦୁଇଟି ୱେବସାଇଟ୍ www.bseodisha.ac.in ଏବଂ www.bseodisha.nic.inରେ ରେଜଲ୍ଟ ଉପଲବ୍ଧ ହୋଇଛି। ଏହାଛଡ଼ା ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ରେଜଲ୍ଟ ପାଉଛନ୍ତି ଛାତ୍ରଛାତ୍ରୀ। ଚଳିତ ବର୍ଷ 5,61,079 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 3,97,125 ଜଣ କୃତକାର୍ଯ୍ୟ ହୋଇଛନ୍ତି। ସାମୁଦ୍ରିକ ବାତ୍ୟା ଫନି ଯୋଗୁଁ ଫଳ ପ୍ରକାଶନରେ ବିଳମ୍ବ ହୋଇଛି। ଆସନ୍ତା ବର୍ଷରୁ ଓଏମ୍ଆର୍ ଉଠିଯିବ ବୋଲି ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ସଚିବ।
ପ୍ଲସ୍ ଟୁ ଆଡମିସନର ସମୟ ହେଇଯାଉଛି, ସେଥିପାଇଁ ଆମେ 24 ତାରିଖରୁ ଅନଲାଇନରେ 10 ଦିନ ପାଇଁକା ଗ୍ରହଣ କରିବୁ ଚେକିଂ ଆଡିସନ ପାଇଁକା ଆପଣଙ୍କର ଆପ୍ଲିକେସନ ଅନଲାଇନ ମୋଡରେ। ହାଇସ୍କୁଲ ସାର୍ଟିଫିକେଟ ପରୀକ୍ଷା ପାଇଁ 10 ଦିନ ପାଇଁ ସେଟା ଖୋଲା ରହିବ ଏବଂ ଆମର ଯୋଉ ଚେକିଂ ଆଡିସନ ମଧ୍ୟମାର ଏବଂ ଏସ୍ଓଏସସି ପରୀକ୍ଷାର ରହିଛି, ସେଟା ଆପଣଙ୍କର ଅଫଲାଇନ ମାଧ୍ୟମରେ ହବ।
ସପ୍ଲିମେଣ୍ଟାରୀ ପରୀକ୍ଷା ମାଟ୍ରିକର ଜୁନ୍ ଲାଷ୍ଟ ୱିକ୍ରେ କରିବା ପାଇଁ ବୋର୍ଡ ନିଷ୍ପତ୍ତି ନେଇଛି।
ସେହିପରି ମଧ୍ୟମରେ 3563 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 3015 ଜଣ ପାସ୍ ହୋଇଛନ୍ତି। ପାସ୍ ହାର ରହିଛି 84.6%। ସେହିଭଳି ଓପନ୍ ସ୍କୁଲ ପରୀକ୍ଷାରେ 11,219 ଜଣଙ୍କ ମଧ୍ୟରୁ 6577 ଜଣ ପାସ୍ କରିଛନ୍ତି। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, ଏମ୍ବିସି ନ୍ୟୁଜ୍।
ପ୍ରକାଶ ପାଇଛି ମାଟ୍ରିକ ରେଜଲ୍ଟ। ଏନେଇ ବିଭିନ୍ନ ସ୍କୁଲରେ ଚାଲିଛି ସେଲିବ୍ରେସନ। ତେବେ ଚହଟାସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରରେ କେମିତି ଚାଲିଥିଲା ସେଲିବ୍ରେଟ୍, ସେ ନେଇ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଅକ୍ଷୟ ପ୍ରଧାନ।
ପ୍ରକାଶ ପାଇଛି ମ୍ୟାଟ୍ରିକ୍ ପରୀକ୍ଷା ଫଳ। ଏବେ ବିଭିନ୍ନ ସ୍କୁଲରେ ଚାଲିଛି ସେଲିବ୍ରେସନ୍। ଆମେ ଅଛୁ ଚହଟା ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସ୍କୁଲ ପରିସରରେ। ଆପଣ ଦେଖିପାରୁଛନ୍ତି କିଭଳି ଚାଲିଛି ସେଲିବ୍ରେସନ୍। ଛାତ୍ରଛାତ୍ରୀମାନେ ଯେଉଁମାନେ ସଫଳତା ହାସଲ କରିଛନ୍ତି ବା କହିପାରିବା ଏଠାରେ ଯେଉଁ ଛାତ୍ରଛାତ୍ରୀମାନେ A1 grade celebration କରୁଛନ୍ତି ଯେ A1 ଗ୍ରେଡ୍ରେ ସେମାନେ ସଫଳତା ହାସଲ କରିଛନ୍ତି। ଆମ ସହିତ ଅଛନ୍ତି ସ୍କୁଲର ଗୁରୁଜୀ ଅଜୟ ଗୁରୁଜୀ, ତାଙ୍କୁ ଆମେ ସ୍ୱାଗତ କରିବା। ଆଜ୍ଞା କୁହନ୍ତୁ, ଏଇ ଯେଉଁ ଫଳାଫଳ ଆପଣ ଏଥର ପାଇଛନ୍ତି, କେତେ ସନ୍ତୁଷ୍ଟ ଅଛନ୍ତି?
ସନ୍ତୁଷ୍ଟ ତ ହେବାକୁ ପଡ଼ିବ। ଆମେ ଖୁସି ଅଛୁ। ଆଚାର୍ଯ୍ୟ ଆଚାର୍ଯ୍ୟା, ସ୍କୁଲର କର୍ମକର୍ତ୍ତାମାନେ ସମସ୍ତେ ଖୁସି ଜାହିର କରୁଛୁ।
କିନ୍ତୁ କିଛି ରେଜଲ୍ଟ କମିଗଲା। ଆମେ ଭାବିଥିଲୁ 15ଟା ଉପରେ A1 ଯାଇଥାନ୍ତେ। ଅଳ୍ପ କିଛି ନମ୍ବର ପାଇଁ କିଛି ଭାଇ ଭଉଣୀ ଆମର କଟିଗଲେ। ସେଥିପାଇଁ ମନ ଦୁଃଖ ଥିଲେ ବି ଆମେ ଟିକେ ଖୁସି ଅଛୁ। ଗାର୍ଡ଼ିଆନ୍ ମଧ୍ୟ ଖୁସି ଅଛନ୍ତି। ମୁଁ ଏ ବର୍ତ୍ତମାନ ଏଇ ପରିପ୍ରେକ୍ଷୀରେ ସମସ୍ତ ଅଭିଭାବକ ଏବଂ ପିଲାମାନଙ୍କୁ ଏତିକି କହିବି, ଯାହା ରେଜଲ୍ଟ, ଯାହା ନମ୍ବର ମିଳିଛି, ସେଥିରେ ଆମେ ଖୁସି ରହିବା। ଅଭିଭାବକମାନେ ପିଲାମାନଙ୍କୁ ଆଉ କିଛି କହିବା ପୂର୍ବରୁ ଭାବି ରଖିବା ଦରକାର ଯେ ସେମାନେ ବର୍ଷ ସାରା ପରିଶ୍ରମ କରିଛନ୍ତି, ଏଇଟା ତାଙ୍କର ଫଳ ପାଇବାର ସମୟ।
ଆଚ୍ଛା, ଆପଣ କୁହନ୍ତୁ, କେମିତି ରହିଥିଲା ପରୀକ୍ଷା ଆଉ ଫଳ ବାହାରିଲା ଆଜି, କେତେ ଖୁସି ଅଛନ୍ତି, ଫଳାଫଳକୁ ନେଇ ସନ୍ତୁଷ୍ଟ?
ହଁ, ଭଲ, ଖୁସି ଅଛି, ବହୁତ ଅଛି। ଫଳାଫଳ ସନ୍ତୁଷ୍ଟ ନାହିଁ, ତଥାପି ଦେଇଛନ୍ତି ତ ମାର୍କ, ଠିକ୍ ଅଛି।
ଆଗକୁ କ'ଣ ପଢ଼ିବେ?
ଇଞ୍ଜିନିୟରିଂ, ଏଇ +2 ପଢ଼ିକି ତାପରେ ଇଞ୍ଜିନିୟରିଂ।
କେତେ ପରିଶ୍ରମ କରିଥିଲେ?
ପରିଶ୍ରମ ତ ବହୁତ ହେଇଥିଲା, କାରଣ ମ୍ୟାଟ୍ରିକ୍ ହେଉଛି ଲାଇଫ୍ର ଫର୍ଷ୍ଟ ଏକ୍ଜାମ୍ ତାକୁ କୁହାଯାଏ। ତ ପରିଶ୍ରମ ତ ଅଧିକ କରିବାକୁ ପଡ଼ିବ। ଟିଚର୍ସ ଆଉ ପ୍ୟାରେଣ୍ଟସ୍ଙ୍କ ସାହାଯ୍ୟରେ ପରିଶ୍ରମ କରିଥିଲି ଆଉ।
କ'ଣ ଆମ୍ବିସନ୍ ରଖିଛନ୍ତି?
କାର୍ଡ଼ିଓଲୋଜିଷ୍ଟ।
ଆଚ୍ଛା, କୁହନ୍ତୁ, ଏଥର ଯେଉଁ 4 ସେଟ୍ର ପ୍ରଶ୍ନପତ୍ର ରହିଲା, କେତେ ଭଲ ହେଇଥିଲା ବ୍ୟବସ୍ଥା?
ସେ ଠିକ୍ ଥିଲା, କିନ୍ତୁ ତଥାପି ଟିକେ କଷ୍ଟ ତ ଥିଲା। ସାଇନ୍ସ ମେନ୍ କଷ୍ଟ ଥିଲା, ତଥାପି କୋଶ୍ଚିନ୍ ସହଜ ଥିଲା।
ଆଶା ଅନୁସାରେ ଫଳ ପାଇଛନ୍ତି?
ଆଶା ଅନୁସାରେ ଫଳ ସେତେ ମିଳିନି, ତଥାପି ଯାହା ଅଛି ସେଥିରେ ସନ୍ତୁଷ୍ଟ ଅଛି।
କ'ଣ ଆଶା କରୁଥିଲେ ଆପଣ ଯେତେବେଳେ ଫଳ କଥା ଶୁଣିଲେ ଗତକାଲିଠାରୁ, କ'ଣ କେତେ ଉତ୍କଣ୍ଠା ଥିଲା?
ଉତ୍କଣ୍ଠା ତ ଥିଲା, ତଥାପି ଯେତିକି ଆଶା ଥିଲା ତାଠୁ ଟିକେ କମ୍ ଫଳ ମିଳିଛି, କିନ୍ତୁ ଠିକ୍ ଅଛି, ସନ୍ତୁଷ୍ଟ।
ଖୁସି ଅଛି, ମାନେ ପରିଶ୍ରମ କରିଥିଲି, ଟିକେ ଖାତା ଦେଖିବାରେ ଟିକେ ଗଡ଼ବଡ଼ ହେଇଛି ଆଉ ରେଜଲ୍ଟରେ ବି ଟିକେ କମ୍ ବାହାରିଛି। ଆଶା ଥିଲା 85 ଏବଭ୍ ରହିବ, କିନ୍ତୁ 84 ରହିଛି ଆଉ ସେଇଥିପାଇଁ ଟିକେ ଦୁଃଖ ବି ଲାଗୁଛି, କିନ୍ତୁ ତଥାପି ଯଥେଷ୍ଟ ଅଛି।
ଯାହା ଶୁଣୁଥିଲେ ଛାତ୍ରଛାତ୍ରୀଙ୍କ କହିବା କଥା, ନିଶ୍ଚିତ ରୂପେ ସେମାନଙ୍କର ଯାହା ରେଜଲ୍ଟ ପାଇଛନ୍ତି ସେମାନେ ନିଶ୍ଚିତ ରୂପେ ସେଥିରେ ସନ୍ତୁଷ୍ଟ ଅଛନ୍ତି। ଯଦିଓ ସେମାନଙ୍କର ଆଶା ଥିଲା ଯେ ଆଉ ଟିକେ ପରସେଣ୍ଟେଜ ବଢ଼ିଥିଲେ ନିଶ୍ଚିତ ରୂପେ ସେମାନେ ଖୁସି ହେଇଥାନ୍ତେ ଏବଂ ସେମାନଙ୍କ ମଧ୍ୟରେ ଢେର ଉତ୍କଣ୍ଠା ମଧ୍ୟ ରହିଥିଲା, ଯାହା ଆମେ ଜାଣିଛେ। ଆଶା କରାଯାଉଛି ଯାହା ଯେ ଆଗକୁ ମାନେ ସେମାନେ ସେମାନଙ୍କର ସଫଳତାକୁ ଜାରି ରଖିବେ। କଟକର ଚହଟାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news.
ଅନ୍ୟ ଖବରକୁ ଆସିବା। ନୟାଗଡ଼ ମୁଖ୍ୟ ଚିକିତ୍ସାଳୟ ରକ୍ତ ଭଣ୍ଡାରରେ ରକ୍ତ ସଙ୍କଟ। ଦିନେ କି ଦୁଇ ଦିନ ନୁହେଁ, ଗତ 2 ମାସ ହେଲା ରକ୍ତର ଅଭାବ ଦେଖାଦେଇଥିବାରୁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରୋଗୀ। ଏନେଇ କର୍ତ୍ତୃପକ୍ଷଙ୍କ ଅବହେଳାକୁ ଦାୟୀ କରାଯାଇଥିବା ବେଳେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ନୟାଗଡ଼ ସିଡିଏମ୍ଓ।
ରକ୍ତ ଭଣ୍ଡାରରେ ରକ୍ତ ଅଭାବ, ଏଭଳି ଅଚଳାବସ୍ଥା ଦେଖିବାକୁ ମିଳିଛି ନୟାଗଡ଼ ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ରକ୍ତ ଭଣ୍ଡାରରେ। ଏଠାରେ କୌଣସି ପ୍ରକାରର ରକ୍ତ ମହଜୁଦ ନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରୋଗୀ। ରକ୍ତ ସଂଗ୍ରହ ପାଇଁ ଆସୁଥିବା ରୋଗୀମାନେ ରକ୍ତ ନ ପାଇ ନିରାଶ ହୋଇ ଫେରିବାକୁ ପଡୁଛି। ସେପଟେ ରକ୍ତ ସଙ୍କଟ ପଛରେ ରକ୍ତ ଭଣ୍ଡାରର କିଛି ଅସାଧୁ କର୍ମଚାରୀଙ୍କ ହାତ ରହିଥିବା ଅଭିଯୋଗ କରିଛନ୍ତି ରୋଗୀଙ୍କ ସମ୍ପର୍କୀୟ। ରୋଗୀଙ୍କୁ ରକ୍ତ ନ ଦେଇ ଦଲାଲଙ୍କ ମାଧ୍ୟମରେ ଘରୋଇ ଡାକ୍ତରଖାନାକୁ ରକ୍ତ ଦେଇ ଶୋଷଣ କରାଯାଉଥିବା ଅଭିଯୋଗ ହୋଇଛି।
ଟୋଟାଲ ନାହିଁ କହୁଛନ୍ତି, ବ୍ଲଡ଼ ନାହିଁ, ବ୍ଲଡ଼ ଭଣ୍ଡାରକୁ ଆସୁନି ଆମର। ଆଉ ଆମେ କ'ଣ କରିବୁ? ଆଉ ଲୋକରା ହଇରାଣ ହୁଅନ୍ତୁ ବେଶୀ।
ବ୍ଲଡ଼ ବ୍ୟାଙ୍କରେ ଷ୍ଟକ୍ ରହିବା ଦରକାର ନିହାତି। ଏମାନଙ୍କ ପାଖରେ ଷ୍ଟକ୍ ରହୁନି, ଏମାନେ ବିକୁଛନ୍ତି ଦଲାରୀମାନଙ୍କୁ ବାରମ୍ବାର। ଆମେ ବି ଡୋନେଟ୍ କଲା ପରେ ବି ଆମ ବ୍ଲଡ଼ ଆମକୁ ମିଳୁନି।
ଦିନେ କି ଦୁଇ ଦିନ ନୁହେଁ, ଗତ 2 ମାସ ହେଲା ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ରକ୍ତ ଭଣ୍ଡାରରେ ଲାଗି ରହିଛି ରକ୍ତ ସଙ୍କଟ। ସେପଟେ ନିର୍ବାଚନ ପାଇଁ ଏବର୍ଷ ରକ୍ତ ସଂଗ୍ରହ କାର୍ଯ୍ୟରେ ବାଧା ଉପୁଜିଛି ଏବଂ ଖୁବ୍ ଶୀଘ୍ର ରକ୍ତ ଅଭାବ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ପେସେଣ୍ଟ ଏମର୍ଜେନ୍ସିରେ ବ୍ଲିଡ଼ିଂ ହେଉଛି, ବ୍ଲିଡ଼ିଂ ହେଇକି ଡେଥ୍ ହେଇଯିବ, ସେଇ କେସ୍ରେ ଆମକୁ ଆଉ ପ୍ରାଇଭେଟ୍ ଆଉ ଗଭର୍ଣ୍ଣମେଣ୍ଟ ନ ଦେଖିକି ଆମକୁ ଆଗ ତା ଲାଇଫ୍ ସେଭ୍ କରିବାକୁ ପଡ଼ିବ। ତ ସେଇ ଅନୁସାରେ ତାଙ୍କୁ ଦିଆହେଉଥିବ ପ୍ରାୟୋରିଟି। ଯଦି ଯାଉଥିବ କେତେବେଳେ କିଏ ନେଉଥିବ ଯଦି ସେଇ ବେସିସ୍ ନେଉଥିବ, ଆମେ ତ ଦେଇପାରିବାନି, ବ୍ଲଡ଼ ନଥିଲେ ଦେଇପାରିବାନି।
ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ରକ୍ତ ଭଣ୍ଡାରରେ ରକ୍ତ ସଙ୍କଟ ରୋଗୀଙ୍କ ପାଇଁ ସମସ୍ୟାକୁ ଦ୍ୱିଗୁଣିତ କରିଛି। ତେବେ କିପରି ଭାବେ ରକ୍ତ ଭଣ୍ଡାରରେ ଆବଶ୍ୟକ ରକ୍ତ ମହଜୁଦ ରହିପାରିବ ଓ ରୋଗୀ ସୁବିଧାରେ ରକ୍ତ ପାଇପାରିବେ, ସେଥିପ୍ରତି ସଜାଗ ହେବାକୁ ସାଧାରଣରେ ଦାବି ହୋଇଛି। ନୟାଗଡ଼ରୁ ମହେଶ ମିଶ୍ରଙ୍କ ରିପୋର୍ଟ, MBC news.
ଆଗକୁ ଆଉ କିଛି ଖବର ଦେଖିବା, ସମୟ ହେଉଛି ଏକ ବ୍ରେକ୍ର।